ଅଶୋକା କମ୍ପାନୀ କରୁଛେ ଦାଦାଗିରି, ପଞ୍ଚାୟତ ରୋଡ଼ ଉପରେ କରୁଛେ ଟୁଲ ଗେଟ୍ ଆର୍ ସେହି ଟୁଲ ଗେଟ୍ ନୁ ଆଦାୟ କରବା ତାର ଟିକସ ଆର୍ ତାକେ ବିରୋଧ କରିଛନ୍ ବରହାଗୁଡ଼ା ପଞ୍ଚାୟତ ଗ୍ରାମବାସୀ। ଆର୍ ଆଜି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଛନ୍ ଆଉ ସବୁ ପ୍ରଶାସନକୁ ତାକର ଦାବିପତ୍ର ଦେଇଛନ୍ ଯେ ଅଶୋକା ଟୁଲଗେଟ୍ ଦିନୁ ଦିନକେ ପଞ୍ଚାୟତ ରୋଡ଼ ଉପରେ ବି ଟୁଲଗେଟ୍ ତିଆରି କରୁଛେ, ମନମୁଖୀ ଦାଦାଗିରି କରୁଛେ ଆର ଆମର କଥାକେ ନେଇ ଶୁଣବାର୍ ବୋଲିକିରି ଅଭିଯୋଗ କରିଛନ୍।
ପରେଶ ବିଶି, ଆମର ବରଗଡ଼ ବାସିନ୍ଦା ଅଛେ। ଆମର ଅଶୋକା ବିଲ୍ଡକନ୍ ଯେନ୍ ବେନିୟମ ଭାବେ ଆମର ପଞ୍ଚାୟତ ରାସ୍ତାରେ କଲେକ୍ସନ୍ କରିଛେ, ତାର ବିରୋଧରେ ଏଇଟା ଆମେ କଲେକ୍ଟରକୁ ଗୋଟେ ଦେଲୁ।
ଆସୁନ୍, କାଣା କହୁଛନ୍ ଗ୍ରାମବାସୀ, ତାକର ପ୍ରତିକ୍ରିୟା ରଖମା ଆର୍ ପଚାରି ବୁଝମା।
ତାପରେ ଏସ୍ପି ସାଙ୍ଗେ ଭେଟି ପାରୁନଥିଲେ, ଆଇସିକି ଦେଉଛୁ ଏଇଟା। ଅଶୋକା ବାଲା ତାର ତ ଏନ୍ଏଚ୍ଏଆଇର ସେ ପରମିସନ୍ ପାଇଛେ ବରଗଡ଼ ସମ୍ବଲପୁର ଟୋଲ୍ ଟ୍ୟାକ୍ସ କଲେକ୍ସନ୍ କରବାର୍ ଲାଗି। ତାହାକେ କିଏ ଅଧିକାର ନାଇଁ ଦେଇଛେ ପଞ୍ଚାୟତ ରାସ୍ତାରେ ସେ କଲେକ୍ସନ୍ କରବାର୍ ଲାଗି। ସେ ଆଗରୁ ବି କଞ୍ଜୁମର କୋର୍ଟରେ ଦଣ୍ଡିତ ହେଇସାରିଲାନ ସେ ରାସ୍ତାରେ କଲେକ୍ସନ୍ କରି କରି, ଫେର୍ ବି ସେ ତାର୍ ନାଇଁ ସୁଧରିବା। ଆର୍ ଫେର୍ ଏଇଟା ଗୋଟେ ରାସ୍ତାର ମଝିରେ ପୁରା ଗୋଟେ ଟୋଲ୍ ବନାଲା ମାନେ ଟୋଲ୍ ବୁଥ୍ ବନାଇକରି ସେ ପୁରା ନୂଆ ଗୋଟେ କନଷ୍ଟ୍ରକ୍ସନ୍ କରୁଛେ। ଆର୍ ସେଥିର୍ଲାଗି ଆମର୍ ବରହାଗୁଡ଼ା ଗ୍ରାମବାସୀ ସଭେ ସେ ବିରୋଧ କରୁଛୁ। ଆଉର୍ ଭବିଷ୍ୟତରେ ଯେ କେନ୍ସି ବି ଯଦି ହେବା, ଆଇନ କାନୁନ କାଣା କାଣା ହେବା ବେଲେ ସେଥିର୍ଲାଗି ସେ ଅଶୋକା ବିଲ୍ଡକନ୍ ବି ଦାୟୀ, ପ୍ରଶାସନ ବି ସବୁବେଲେ ତାହାକୁ ଆଖି ମୁଜିକରି ସବୁଥି ସପୋର୍ଟ କରୁଛେ। ପହଲା କଥା ତ ତାର୍ କନଷ୍ଟ୍ରକ୍ସନ୍ ପୁରାପୁରି ସରେ ନୁହେଁ। ତାର୍ ଅଶୋକା ବିଲ୍ଡକନ୍ର ଏବେ ବି ତାର୍ 70% କାମ କରିଛେ, 30% କାମ ନୁହେଁ କରିସାରିଥାଏ। ତାର୍ DPR ଅନୁସାରେ ସବୁ ଗ୍ରାମାଞ୍ଚଳ ଯେନୁ ବସ୍ତି ଅଛେ ସେନୁ ସେ ତାର୍ ମାନେ ସେ ଆମର୍ ଇ ରୋଡ଼ ବନାବାର୍ ଲାଗି ତାର୍ ଆମର୍ ସର୍ଭିସ୍ ରୋଡ଼ ବନାବାର୍ ନିୟମ ଅଛେ, କିନ୍ତୁ ସେ ନୁହେଁ ବରହାଗୁଡ଼ାନୁ ନୁହେଁ ବନାବାର୍ ତେଲ୍ କି କଲାପାଏନ୍ ଛକନୁ ବି ନୁହେଁ ବନାବାର୍ ତେଲ୍ କି ହଳଦୀପାଲିନୁ ବି ତାର୍ DPR ହିସାବେ ବହୁତ କାମ ବାକି ଅଛି। ତାର୍ 30% କାମ ବାକି ରହିଥାଏ। ଆର୍ ସେ 10 ବରଷ ହେଇଗଲାନ, 8-10 ବର୍ଷ କଲେକ୍ସନ୍ କରି ସାରିଲାନ ବି, କିନ୍ତୁ ସବୁବେଲେ ପ୍ରଶାସନ ତାହାକେ ସହଯୋଗ କରୁଛେ। ଆର୍ ସେ ଅନ୍ୟାୟ ଯେତ୍କି ବେଲେ ବି ସେ କରୁଛେ, ଅନ୍ୟାୟ କରୁଛେ, ଟୋଲ୍ ତାର୍ ତ ନିୟମ ନାଇଁନ ପହଲା କଥା। ସେନୁ ଫେର୍ ନିଜେ ଫେର୍ ସେ ତାର୍ ଜାଗା ଏରିଆ ନୁହେଁ, ସେନୁ ସେ କନଷ୍ଟ୍ରକ୍ସନ୍ କରି କରି ମଝିନୁ, ରାସ୍ତାର ମଝିନୁ ଅଲରେଡ଼ି କନଷ୍ଟ୍ରକ୍ସନ୍ କରି କରି ଏଇଟା କରିସାରିଲାନ। ଆଉ ସେଟାକେ ଆମେମାନେ ସବେ ବିରୋଧ କରୁଛୁ। ଆର୍ ଯେତ୍କି ବି ତାର୍ ଯଦି ଏଗେନ୍ଷ୍ଟ ଏଇଟା ଆମର ଯଦି ପ୍ରଶାସନ ତାର୍ ଉପରେ ଏଗେନ୍ଷ୍ଟ ତାର୍ ଯଦି କାର୍ଯ୍ୟାନୁଷ୍ଠାନ ନାଇଁ ନେବା, ଆମେମାନେ ସବେ ବରଗଡ଼ବାସୀ ଫେର୍ ଯେନ୍ତା ଆନ୍ଦୋଳନ କରି କରି ସବୁ ବନ୍ଦ କରିଥିଲୁ, ଫେର୍ ଥରେ ଯାଇକରି ସାରା ବରଗଡ଼ବାସୀ ସେ ଯେନ୍ ତାର୍ ଟୋଲ୍ କରୁଛେ ଫେର୍ ବନ୍ଦ କରମୁ। ଆର୍ ଏତ୍କି ବର୍ତ୍ତମାନ ଆମେ ଆଇସିଙ୍କ ପାଖରେ ଯାଇଥିଲୁ, ଆଇସିଙ୍କୁ ବି ତାର୍ ଆମର ଗ୍ରିଭେନ୍ସ ଦେଇଛୁ। ଆଉ ସେ ତାର୍ ଉପରେ କାର୍ଯ୍ୟାନୁଷ୍ଠାନ କରିବ ବୋଲିକରି ଆମେ ଗ୍ରିଭେନ୍ସ ଦେଇଛୁ।
ଶୁଣଲେ ତ ଆଜ୍ଞା, ଗ୍ରାମବାସୀ କାଣା ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ। ଏବେ ଆସୁନ୍ ଯିମା ଆର୍ ଅଶୋକା କେନ୍ ଜାଗାରେ ଟୁଲଗେଟ୍ ବନଉଛେ ଦେଖମା। ଦେଖୁନ୍ ଆଜ୍ଞା, ଇଏ ହଉଛେ NH road ଆର୍ ଇ ରୋଡ଼ ଉପରେ ଏଇଟା ଯାଇଛେ ବରହାଗୁଡ଼ା ବାଇପାସ୍ ରୋଡ଼। ଆର୍ ଇ ବାଇପାସ୍ ରୋଡ଼ ହଉଛେ ପଞ୍ଚାୟତ ରୋଡ଼। ଆର୍ ଇ ପଞ୍ଚାୟତ ରୋଡ଼ ନ ଲାଗିକରି ବନଉଛେ ଅଶୋକା କମ୍ପାନୀ ଟୁଲ ଗେଟ୍। ଆର୍ ଇତାକେ ବିରୋଧ କରୁଛନ୍ ବରହାଗୁଡ଼ା ଗ୍ରାମବାସୀ। ଦେଖୁନ୍ ଆଜ୍ଞା, ଏଇଟା ସେ ଦୃଶ୍ୟ। କିଏ ଅର୍ଡ଼ର ଦେଲା ଇ ପଞ୍ଚାୟତ ରୋଡ଼ ଉପରେ ଟୁଲ ଗେଟ୍ ବସାବାର୍ ଲାଗି? କିଏ ଅନୁମତି ଦେଇଛି? ଇଟା କେତେ ଯୁକ୍ତା ଯୁକ୍ତି ଆଏ, ଆପଣମାନେ ଦେଖୁନ୍ ବୋଲି ବରହାଗୁଡ଼ା ଗ୍ରାମବାସୀ ଅଭିଯୋଗ କରୁଛନ୍। ପଞ୍ଚାୟତ ରୋଡ଼ ଉପରେ ଅଶୋକା ଟୁଲ ଗେଟ୍ କରୁଛେ ଦାଦାଗିରି, ଏଥିର୍ଲାଗି ପ୍ରଶାସନ ଦ୍ୱାରସ୍ଥ ହେଇଛନ୍ ବରହାଗୁଡ଼ା ଗ୍ରାମବାସୀ। ଯଦି ଆଗାମୀ ଦିନରେ ଟୁଲ ଗେଟ୍ ତାର ପଦକ୍ଷେପ ନାଇଁ ବଦଲେ ବା ନାଇଁ ପରିବର୍ତ୍ତନ କରେ, ତାହେଲେ ବଡ଼ ଧାରଣା ଆନ୍ଦୋଳନ ହେବା ବୋଲି ଖୋଲାଖୋଲି ଧମକ ଦେଇଛନ୍ ଗ୍ରାମବାସୀ।
ଆଜ୍ଞା, ମୋ ନାଁ ସୁଦାମ ଦାସ, ବରହାଗୁଡ଼ା। ମୁଇଁ ଗୋଟେ ଯୁବ ସମାଜସେବୀ ଆଏ। ମୁଇଁ ଲୋକଙ୍କର କାମରେ ସବୁବେଲେ ଠିଆ ହେସି ଆଜ୍ଞା।
ତ କାହିଁ ଆସିଥିଲେ ଆଜ୍ଞା?
ଆଜ୍ଞା ଦେଖୁନ୍, ଆମର ବରହାଗୁଡ଼ାରେ ଗୋଟେ ଯେନ୍ ପଞ୍ଚାୟତ ରୋଡ଼ଟେ ଯାଇଛି, ସେଇଟା ସେ ରୋଡ଼ରେ ଅଶୋକା ବିଲ୍ଡକନ୍ ସେନ ମାନେ ଟୁଲ୍ ବୁଥ୍ ବସଉଛି ଆଉ ସେନ ଟୁଲ୍ କଲେକ୍ସନ୍ କରବାର୍ ଲାଗି ସେ ଗୋଟେ ଚକ୍ରାନ୍ତ ଚଲେଇଛେ ସାର୍।
ତ ଆପଣ ତାନିକି ଯାଇଥିଲେ?
ଆମେ ଯାଇଥିଲୁ ସାର୍, ବାରମ୍ବାର ଗୋଟେ ଅଭିଯୋଗ କରି ବି ଆସୁଛୁ ଯେ ଯେତେବେଲେ ସେ ଏନ୍ଏଚ୍ରେ ମାନେ ଟୁଲ୍ ଟ୍ୟାକ୍ସ କରିଛେ, ସେନ ଆମର କିଛି ଅସୁବିଧା ନାଇଁନ, କରୁ କିଛି ନାଇଁ। କିନ୍ତୁ ସେ ଡେଭଲପମେଣ୍ଟ କାମ ଯେନ୍ ଆମର ସ୍କୁଲ ଲାଗି ହେଲା କିମ୍ବା ଆମର ଖେଳ ପଡ଼ିଆ ଲାଗି ହେଲା କିମ୍ବା ଗାଁର କିଛି ଉନ୍ନତିମୂଳକ କାମ ଲାଗି ଆମେ ବାର ବାର କହିଥିଲୁ ହେଲା। ସେ ସେଟା ତାପରେ ଡ୍ରେନ୍ ଲାଗି କହିଥିଲୁ ବି ସାର୍। ଆମର ଗାଁକେ ବହୁତ ପାଣି ଢୁକ୍ସି ବର୍ଷା ମାସେ, ଆପଣ କେବେ ଦେଖିବି ଯିବେ ସାର୍, ପୁରା ଆଣ୍ଠିଏ ପାଣି ଢୁକ୍ସି। ସେଟା ଆମେ ଲେଖିକିରି ଅଭିଯୋଗ ବି କହିଥିଲୁ ସାର୍। ସର୍ଭିସ୍ ରୋଡ଼ଟେ ବି କହିଥିଲୁ ସାର୍। ସେଟା ବି ସବୁ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ପ୍ରତିଶ୍ରୁତି ଖାଲି ମାନେ ପାଳନ କିଛି ନା କରି ସାରିଲା, ପାଣି ଗାଡ଼ି କରିନେଇଛି। ଆର୍ ବର୍ତ୍ତମାନ ସେ ତ କାମ ନାଇଁ କଲା, କିଛି ନାଇଁ କଲା, ଠିକ୍ ଅଛି, ଲେକିନ୍ ସେଟା ସତ୍ତ୍ୱେ ଫେର୍ ଦାଦାଗିରି କରିକି ସାର୍ ଆମର ପଞ୍ଚାୟତ ଗୋଟେ ଫେର୍ ଗୋଟିଏ ମାନେ ଟୋଲ୍ ଟ୍ୟାକ୍ସ ବସୁଛେ, ଉସୁଲ କରୁଛେ ସେଇଟା।
ତ ଆପଣ ତାନିକି ଯାଇଥିଲେ, ମନା କଲେ, କାଣା କହିଲା?
ଆମେ ଆଉ ପ୍ରଶାସନ ପାଖେ ବହୁତ ଥର, ଆଉ ଥର ଜିଲ୍ଲାପାଳ ବି ଥିଲୁ, ତାପରେ ଆମର ପୂର୍ବତନ MLA ତାକୁ ବି କହିଥିଲୁ, ଥାନା ବାଲାକୁ ବି କହିଥିଲୁ ସେଇଟା। ଆର୍ ଇହାଦେ ଯେନ୍ ଇ ଅଭିଯୋଗଟା ବି ଫେର୍ ବି ଆମେ ଗଲୁ ସେନ୍କେ, ଆମେ କହି ଅଶୋକା ବିଲ୍ଡିଂ କହିଗଲୁ ନ, ସେ ବୋଲୁଛି ଯେ ଟୋଟାଲ୍ ପ୍ରଶାସନ ମୋର ହାତେ ଅଛି, ତମେ କିଛି କରି ନା ପାର, ଏଇଟା ଉପରୁ NHI order ଦେଇଛି, ଆର୍ କିଏ କିଏ ଅର୍ଡ଼ର ଦେଇଛି, ମୁଇଁ ଇନୁ ଫୁଲ୍ ଦାଦାଗିରି ସେ କାମ କରମି, ସବୁ ମୁଇଁ ମୋର୍ ହାତ ମୁଠାରେ ରଖିଯାଉ, ମୁଇଁ ତମେ ଇନୁ କିଛି ନା ପାର। ସେ ଦାଦାଗିରି କରିକି ସେ ଏଇ କାମ କରୁଛି। ଆର୍ ଆମକୁ ଗୋଟେ ଧମକି ଦଉଛି ଯେ ତମେ ଯଦି ଜାଗାକେ ଆସିଲ, ତୁମର ଗାଁ ମାଲିକ ନା ସମ୍ପର୍କରେ ମୁଇଁ କେସ୍ ଦେମି ବୋଲୁଛି ସେ ସାର୍।
କିଏ କଲା ଏଇଟା?
ଏଇଟା ଆଉ ଆମର ଯେନ୍ ଅଶୋକା ଯେନ୍ ସେ ଗେଟ୍ରେ ଅଛନ୍, ସେମାନେ କହୁଛନ୍। ଆଉ ସେନେ ଗୋଟେ ଜଣେ ଅଛନ୍, ସୁଭାଷ ବାରିକ ବୋଲି ଜଣେ ଅଛନ୍, ସେ ନିଜେ କଥା କହୁଛନ୍ ସାର୍। ଆର୍ ଆମର ଗାଁକେ ବାର ବାର ଖାଲି ଧମକି ଆର୍ ଡରଉଛନ୍ ଖାଲି ସାର୍।
ଉମାକାନ୍ତ ବାରିକ।
ଆଉ ଉମାକାନ୍ତ ବାରିକ ବି ସେନ ଗୋଟେ ଜଣେ ଅଛନ୍, ସେ ବି କଥା କହୁଛନ୍।
ଆପଣ ବର୍ତ୍ତମାନ ଥାନାକେ ଆଇଥିଲେ ଏଇଟା?
ହଁ, ଆମେ ତ ଆଜି କଲେକ୍ଟର ଆଜ୍ଞା ଯାଇଥିଲୁ, ତାକୁ ଗୋଟେ ଦେଇଛୁ। ତାପରେ ବର୍ତ୍ତମାନ ଆମେ PD ଆଜ୍ଞା ବି ଯିମୁ, ଆଉ ବର୍ତ୍ତମାନ ଟାଉନ୍ ଥାନାକେ ବି ଯିମୁ, ତାପରେ ରୁରାଲ୍ ଥାନାକେ ବି ଯିମୁ ସାର୍। ଏଇଟା ଗାଁନୁ ଆମର ମିଟିଂ ହେଇଛେ, ଗାଁନୁ ପ୍ରସ୍ତାବ ହେଇଛେ, ଆମେ ଲେଖିକରି ପୁରା ଆଣିଛୁ ଏଇଟା ସାର୍। ପଞ୍ଚାୟତର ସରପଞ୍ଚ ବି ଦେଇଛନ୍, ୱାର୍ଡ଼ ମେମ୍ବର ବି ଦେଇଛନ୍। ଆଗକେ ବି ଆନ୍ଦୋଳନ ହେଇଥିଲା ଆଜ୍ଞା, 4 ଦିନ ଆମେ ଗେଟ୍ ବି ବନ୍ଦ କରିଥିଲୁ ଆଜ୍ଞା। ଆମର ବରଗଡ଼ବାସୀ ବାଲେ ବି ଆମକୁ ବହୁତ ସପୋର୍ଟ ବି କରିଥିଲେ। ତାପରେ ଆଗାମୀ ଦିନେ ଯଦି ଇ କଥା ଯଦି ନା ମାନବା ସାର୍, ତାହେଲେ ଆମେ ଆଗକେ ଫେର୍ ଆନ୍ଦୋଳନର ପନ୍ଥା ଉତରାମୁ। ଆର୍ ଏଥିର୍ଲାଗି ପ୍ରଶାସନ ହିଁ ଦାୟୀ ରହବା, ଅଶୋକା ବିଲ୍ଡକନ୍ ହିଁ ଦାୟୀ ରହବା।